ଚରିତ୍ରହୀନ ପୁରୁଷ ସବୁ ଅଛନ୍ତି ସମାଜ ଭିତରେ, କମଳ ଘୋଡ଼ି ହେଇକି ତା ଭିତରେ ରହୁଛନ୍ତି। ଅର୍ଚ୍ଚନା ନାଗ କାର୍ଯ୍ୟକ୍ରମ ଉପରେ ବିଜେପି ସିବିଆଇ ଡିମାଣ୍ଡ କରିଛି, ଇନକ୍ୱାରି ହଉ, ମୁଁ ମଧ୍ୟ ଅଭିନନ୍ଦନ ଜଣାଉଛି। ଗୋଟେ ଏତେ ବଡ଼ ଘଟଣା ଘଟିଯାଇଛି ରାଜଧାନୀ ଉପରେ, ବହୁ ନେତା, ବହୁ IAS, IPS, engineer ଅଛନ୍ତି ବୋଲି ବାହାରୁଛି ବାରମ୍ବାର ମିଡ଼ିଆରେ। ତେଣୁ ଗୋଟେ ସିବିଆଇ ଇନକ୍ୱାରି ହେବା ଦରକାର। ଯେଉଁମାନେ ଇନଭଲ୍ଭ କଠୋର ଦଣ୍ଡ ତାଙ୍କୁ ଦେବା ଦରକାର। ସମାଜକୁ ସେ କଳଙ୍କିତ କରୁଛନ୍ତି, ସମାଜକୁ ନଷ୍ଟ କରୁଛନ୍ତି। ଭାରତବର୍ଷ ଭଳିଆ ଦେଶ, ଓଡ଼ିଶା ଭଳିଆ ରାଜ୍ୟ, ଯେଉଁ ପବିତ୍ର ରାଜ୍ୟ, ଭାଇ ଭଉଣୀ ସମ୍ପର୍କ, ସ୍ତ୍ରୀ ସ୍ୱାମୀ ସମ୍ପର୍କ, ଗୋଟେ ଆମ ସ୍ତ୍ରୀ ଲୋକମାନଙ୍କ ଭିତରେ, ଲୋକମାନଙ୍କ ଭିତରେ ଗୋଟେ କେଳେଙ୍କାରୀ ପ୍ରଚାର ଯେଉଁ ଚାଲିଛି, ଗୋଟେ ପ୍ରପର ସିବିଆଇ ଇନକ୍ୱାରି ହେଲେ ତଥ୍ୟ ଆସିବ, ଯେଉଁମାନେ ଇନଭଲ୍ଭ ସେମାନେ ପନିସମେଣ୍ଟ ପାଇବେ। ସେ ଯିଏ ଥାଆନ୍ତୁ, କଂଗ୍ରେସରେ ଥାଆନ୍ତୁ, ବିଜେଡ଼ିରେ ଥାଆନ୍ତୁ, ବିଜେପିରେ ଥାଆନ୍ତୁ, ଯେଉଁ ପୁରୁଷ ହାତରେ ଇନଭଲ୍ଭ, ଯେଉଁ ଦଳ ହଉ, ସିବିଆଇ ଇନକ୍ୱାରିରେ ବାହାରିବା ଦରକାର, କଠୋର ଦଣ୍ଡ ପାଇବା ଦରକାର।
ବିଜେପି ଅଛନ୍ତି 99% ବିଜେଡିର କହୁଛି। ଆପଣ ବି ଦାବି କରିବେ ସିବିଆଇ ତଦନ୍ତ?
ହଁ, ସିବିଆଇ ଇନକ୍ୱାରି କରାଯାଉ, ମୁଁ ବି ଦାବି କରୁଛି।
ଭାଇ, ଯିଏ ଯିଏ ଯାଇଛନ୍ତି ତାଙ୍କ ତାଲିକା ଆସିବା ଦରକାର କି? ଯିଏ ଯିଏ
ହଁ, ନିହାତି ଆସିବା ଦରକାର, ଲୋକଲୋଚନକୁ ଆଣିବା ଦରକାର। କେଡ଼େ ମାନେ ଚରିତ୍ରହୀନ ପୁରୁଷ ସବୁ ଅଛନ୍ତି ସମାଜ ଭିତରେ, କମଳ ଘୋଡ଼ି ହେଇକି ତା ଭିତରେ ରହୁଛନ୍ତି। ଏଗୁଡ଼ା କମଳକୁ କାଢ଼ିଦେବା ଦରକାର, ମୁହଁ ଦେଖାଦେବା ଦରକାର।
ଆଉ ତଦନ୍ତ ବାଟବଣା ହେଉଛି ବୋଲି ଅଭିଯୋଗ ହେଉଛି, ତଦନ୍ତ ବାଟବଣା ହେଉଛି।
କଳଙ୍କିତ ବାଟ ମାରଣା ହଉ ବୋଲି ସିବିଆଇ ଡିମାଣ୍ଡ କରୁଥାଏ। ସିବିଆଇ ଇନକ୍ୱାରି ହଉ, ପୂର୍ଣ୍ଣ ତଥ୍ୟ ଆସିବ, ଲୋକଲୋଚନକୁ ଆସିବ। ପାଠି ଆଗ ବାହାରୁ ସେମିତି ବାଟରେ ଘାଟରେ ଆମେ ଯାଉଛେ, ଯିଏ ପାଉଛି ଫଟୋ ନେଇଯାଉଛି, କ'ଣ ସେମିତି ଗୋଟେ ହେଇଯିବ? ମୁଁ ତ ଚାରିଆଡ଼େ ଯାଉଛି, ସ୍ତ୍ରୀ ଲୋକ କ'ଣ, ପୁରୁଷ ଲୋକ କ'ଣ, ଫଟୋ ଗୋଟେ ନାହିଁ କରି ଫଟୋ ଉଠାଉନି। ତା ଭିତରେ ଚୋର ଥାଇପାରନ୍ତି, ଭଦ୍ରଲୋକ ଥାଇପାରନ୍ତି, ବେଶ୍ୟା ଥାଇପାରନ୍ତି, ତା ଭିତରେ କରାପ୍ଟ ଲୋକ ଥାଇପାରନ୍ତି, ସାମ୍ବାଦିକ ଥାଇପାରନ୍ତି, ସାହିତ୍ୟିକ ଥାଇପାରନ୍ତି, IAS, engineer, ଡାକ୍ତର ସମସ୍ତେ ଫଟୋ ନେଉଛନ୍ତି। ଆମେ କେମିତି ଚିହ୍ନିବୁ? ଆମ ପାଖେ ମାପକାଠି ନାହିଁ ଭର୍ତ୍ତି କରିକିରି ଜାଣିବୁ ଯେ ଏଇଟା ଚୋର ବୋଲି। ତେଣୁକରି ସେଥିରେ କିଛି ନାହିଁ।